ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସିଦ୍ଧାର୍ଥ ଓ ତାଙ୍କର ପୁରା ପରିବାର ଏକ ଖୁସିର ମୁହୂର୍ତ୍ତକୁ ଏନ୍ଜୟ କରୁଥିଲେ, ଅର୍ଥାତ୍ ସେମାନେ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଥିଲେ, କାହିଁକି ନା ତାଙ୍କ ବିଜନେସରେ ଉନ୍ନତି ହୋଇଥିଲା। ଏହାକୁ ନେଇ ତାଙ୍କର ପୁରା ପରିବାର ଖୁସିର ମାହୋଲରେ ସେଲିବ୍ରେସନ୍ କରୁଥିଲେ। ହେଲେ ସେହି ସମୟରେ ଆସି ପହଞ୍ଚି ଯାଇଥିଲେ ଟିନା। ଟିନା କିନ୍ତୁ ଏସବୁକୁ ଦେଖି ଆଦୌ ବି ସହିପାରୁନଥିଲେ ଆଉ ଖୁବ୍ ଜେଲସି ଫିଲ୍ କରୁଥିଲେ। ଆଉ ସେତେବେଳେ ସିଦ୍ଧାର୍ଥ ଟିନାଙ୍କୁ କହିଥିଲେ ଯେ ଦେଖ, ତମେ କହିଥିଲ ନା ମୁଁ କେବେ ବିଜନେସ୍ କରିପାରିବି ନାହିଁ, ମୁଁ ଆଜି ବହୁତ ଭଲ ବିଜନେସ୍ କରୁଛି ଆଉ ଏସବୁ କିଛି ହୋଇପାରିଛି ଝିଲିଙ୍କ ପାଇଁ। ଏ କଥା ଶୁଣି ଝିଲି ବହୁତ ଖୁସି ହେଲେ, କିନ୍ତୁ ଟିନା ବହୁତ ଜୋରରେ ରାଗିଗଲା ପରି ଲାଗୁଛନ୍ତି ଆଉ କହିଲେ, ହଁ ହଁ, ବେଶୀ ଉଡ଼ିବା ଆବଶ୍ୟକ ନାହିଁ। ଯଦି ବେଶୀ ଉଡ଼ିବ ଆଉ ଡେଣା ଛିଡ଼ିଯିବ, ତାହେଲେ ତଳେ ପଡ଼ିଯିବ। ତାପରେ ଟିନାଙ୍କର ଏ କଥା ଶୁଣି ପରିବାରରେ ସମସ୍ତେ ଟିକେ ଟିନାଙ୍କ ଉପରେ ରାଗିଗଲା ପରି ଲାଗୁଛନ୍ତି। ଆଉ ତାପରେ ଆପଣମାନେ ଦେଖିଥିବେ ଯେ ଫଙ୍କସନ୍ ପାଇଁ ସମସ୍ତେ ପୁରାପୁରି ରେଡି ହେଇଯାଇଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଛନ୍ତି। ଆଉ ଫଙ୍କସନ୍ ପାଇଁ ସିଦ୍ଧାର୍ଥ କହୁଛନ୍ତି ଯେ ଏସବୁ ଜିନିଷ ମୁଁ କିଣିବା ପାଇଁ ଯିବି। ଆଉ ସମସ୍ତେ କହୁଛନ୍ତି ଆମେ ବି ତମ ସହିତ ଯିବୁ। ଆଉ ସମସ୍ତେ ସିଦ୍ଧାର୍ଥଙ୍କ ସହିତ କିଣିବା ପାଇଁ ଯିବା ପାଇଁ ରେଡି ହେଇଯାଇଛନ୍ତି ଆଉ ସମସ୍ତେ ବହୁତ ମଜାମସ୍ତି କରୁଛନ୍ତି। ଏତିକିରେ ଆଜିର ଏପିସୋଡଟି ସରିଯାଇଥିଲା। ଆଉ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଝିଲି ଗଣପତି ବାବାଙ୍କ ଆଗରେ କିଛି କହୁଛନ୍ତି ଆଉ ଏ କଥାକୁ ପଛରୁ ରହି ସମସ୍ତେ ଶୁଣୁଥିବେ। ଝିଲି ତାଙ୍କ ଗଣପତି ବାବାଙ୍କ ପାଖରେ ଛିଡ଼ା ହୋଇ କହୁଥିବେ ଯେ ମୁଁ କ'ଣ ସେ କୁଇନ୍ର ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ? ମୁଁ କ'ଣ ସେ ଆୱାର୍ଡ଼କୁ ଗ୍ରହଣ କରିପାରିବି? ଏମିତି ସବୁ କଥା କହୁଥିବା ବେଳେ ସିଦ୍ଧାର୍ଥ ଏ କଥାକୁ ଶୁଣି ଦେଇଥିବେ। ଆଉ ସିଦ୍ଧାର୍ଥ କହିଛନ୍ତି ଯେ ତମ ବଡ଼ ଯା ଟିନା ଏହି ଆୱାର୍ଡ଼ ନେବା ପାଇଁ କେତେ ଯେ ଚେଷ୍ଟା କରିଛନ୍ତି ତାହା ତମେ ଜାଣିନ। ଏହି ଆୱାର୍ଡ଼ ପାଇଁ ସେ କିଛି ବି କରିପାରନ୍ତି, କିନ୍ତୁ ଏହି ଆୱାର୍ଡ଼ଟି ତମକୁ ମିଳିଛି, ହେଲେ ତମେ ଏହାକୁ ନେଇ ସଂକୁଚିତ ଅଛ। ସିଦ୍ଧାର୍ଥଙ୍କର ଏହି କଥା ପରେ ଝିଲି କହିଥିବେ ଯେ ମୁଁ କ'ଣ ଏହି ଆୱାର୍ଡ଼ଟିକୁ ନେବା ପାଇଁ ଯୋଗ୍ୟ? ଆଉ ବଡ଼ ଯାଆଙ୍କ ପରି ମୁଁ କ'ଣ ଇଂଲିଶରେ ସେଠାରେ କଥାବାର୍ତ୍ତା କରିପାରିବି? ଆଉ ଝିଲିଙ୍କର ଏ କଥାକୁ ଶୁଣି ସିଦ୍ଧାର୍ଥ ମଧ୍ୟ ଏନେଇ କିଛି ଉତ୍ତର ରଖିଥିବା ଆପଣମାନେ ଏହି ଅଧ୍ୟାୟରେ ଦେଖିବାକୁ ପାଇବେ। ଆଉ ଯଦି ଆପଣ ସିରିଏଲ ସମ୍ବନ୍ଧୀୟ ଏଭଳି ଟିକ୍ନିକ୍ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ।